ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା, ଶୁଭେଚ୍ଛା। ପ୍ରିୟ ବନ୍ଧୁ, ଈଶ୍ୱର ଓ ମନୁଷ୍ୟ ମଧ୍ୟରେ ପୁନର୍ମିଳନ ଆଣିବା ନିମନ୍ତେ ଏହି ଜଗତରେ କୌଣସି ଲୋକ ନାହାନ୍ତି। ପବିତ୍ର ବାଇବଲରେ ପ୍ରଥମ ତୀମଥି 2 ଅଧ୍ୟାୟର 5 ପଦରେ ଏହିପରି ଲେଖା ଅଛି, କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ସେ ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାକୁ ଦାନ କରିଅଛନ୍ତି। ପାପ ହେତୁ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ପୁନର୍ମିଳନ ଅବସମ୍ଭବ ଥିଲା, ଆଉ ମନୁଷ୍ୟ ମଧ୍ୟ ନିଜର ମୁକ୍ତିର ମୂଲ୍ୟ ଦେବା ଅସମ୍ଭବ ଅଟେ। ତେଣୁ ଈଶ୍ୱର ସ୍ୱୟଂ ଆପଣାର ଓ ମନୁଷ୍ୟମାନଙ୍କ ମଧ୍ୟରେ ପୁନର୍ମିଳନ ସ୍ଥାପନ କରିବା ନିମନ୍ତେ ଆପଣା ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ମନୁଷ୍ୟ ରୂପରେ ପ୍ରେରଣ କଲେ, ଆଉ ସେ ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାକୁ ଦାନ କଲେ। ଈଶ୍ୱର ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, କାରଣ ତାହାଙ୍କ ଉପରେ ମୃତ୍ୟୁର ଅଧିକାର ନାହିଁ। କେବଳ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ହିଁ ମୁକ୍ତି ମିଳେ। ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ କେବଳ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ହିଁ ଅନନ୍ତ ଅଗ୍ନିରୁ ଉଦ୍ଧାର କରନ୍ତି, ପୁଣି ସେ ହିଁ ଅନନ୍ତ ଜୀବନ ପ୍ରଦାନ କରନ୍ତି। ସେହି ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ମୁକ୍ତି ନିମନ୍ତେ ପ୍ରାର୍ଥନା କରନ୍ତୁ ଏବଂ ତାହାଙ୍କୁ ହୃଦୟରେ ଗ୍ରହଣ କରନ୍ତୁ। ମୁକ୍ତି ନିମନ୍ତେ ଅନ୍ୟ କୌଣସି ଉପାୟ ନାହିଁ। ତେବେ ଏହା ବୁଝିବା ନିମନ୍ତେ ଏବଂ ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।